News, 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 news.
ଏବେ କ'ଣ? ଏବେ ଗୋଟେ ନୂଆ ପରମ୍ପରା ଦେଖିବା। ଏ ପରମ୍ପରାର ନାଁ ହେଉଛି ସେଲ୍ଫି ପରମ୍ପରା। ଅବଶ୍ୟ ନୂଆ ନୁହେଁ, ଗୁଡ଼ାଏ ଦିନ ହେଇଗଲାଣି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ୟା ପରମ୍ପରା କାହିଁକି କହିଲ ଆଜ୍ଞା? ଆଜିକାଲି ବିନା ସେଲ୍ଫିରେ ତ କିଛି ହେଉନାହିଁ, ଆପଣ ଜାଣିଛନ୍ତି। ବାହାଘରଠୁ ସୁଧଘର ଯାଏ ସବୁଠି ସେଲ୍ଫି। ମାନେ କ୍ରିୟାକର୍ମ ପଛେ ଡେରି ହେଇଗଲେ ଚଳିବ, ସେଲ୍ଫି ଗୋଟେ ନ ନେଲେ ଆଲୋ ମୋ ବୋଉ। ମୃତ ଲୋକଙ୍କ ସାଙ୍ଗରେ ଶୋଇକି ସେଲ୍ଫି ନେଇଯାଉଛନ୍ତି। ଆପଣ କହିବେ, ତାହେଲେ କାହା ସେଲ୍ଫି ଆଜି ନେବ? ଆଜ୍ଞା, ଆଜି ସାପ ସାଙ୍ଗରେ ସେଲ୍ଫି, ଅଜଗର ସାପ। ଆପଣ କହିବେ, ଡର ଲାଗିବନି? ହଁ, ଡର ଲାଗିବ ଯାହାର ଛାତି ଦୁକୁ ଦୁକୁ ଥବ। ସାହସୀ ଲୋକ ଏମିତିଆ ସେଲ୍ଫି ନେଇପାରିବ। ଇଏ ଭାଇଙ୍କ ଭଳିଆ ସାପ। ଦେଖନ୍ତୁ, ଭାଇ ଆମର ଗୋଟେ ଅଜଗର ଧରିଛନ୍ତି। ମୋ ବୋଉ, ଇଏ କ'ଣ ବାବା? ଅଜଗର ଧରିଛନ୍ତି ଯେତେବେଳେ ଟିକେ ପୋଜ୍ ଦେବେ। କ'ଣ ପୋଜ୍? ମାନେ ସାପକୁ ବେକରେ ଗଳେଇକି ଭାଇ ପୁରା ବାହୁବଳି ଭଳିଆ ଠିଆ ହେଲେ। ଠିଆ ହଉ ଆରମ୍ଭ ହେଇଗଲା ପରମ୍ପରା, ମାନେ ସାପ ସାଙ୍ଗରେ ସାପ ଧରାଳିଙ୍କର ଫଟୋ। ମୋ ବୋଉ, କେତେ ଲୋକ ଫଟୋ ଉଠାଉଛନ୍ତି ଆପଣ ଦେଖିଲେ ତାଙ୍କ ସାଙ୍ଗରେ। ସାପ ଧରାଳି ଭାଇ ବି ଏ ଫଟୋ ଉଠା ଉଠି ଦେଖି ଫୁଲ୍ ଉତ୍ସାହିତ ହେଇଗଲେ। ଅଜଗରଟାକୁ ବେକରେ ପକେଇଛନ୍ତି କେମିତି ଦେଖୁନାହାନ୍ତି? ହଁ, ସୁନା ଚେନ୍ ପଡ଼ିଛି। ଆଉ ଲୋକ ଜାଣିବେ କେମିତି ଏତେ ଲୋକ ଭିତରେ ସିଏ ଗୋଟେ ହିରୋ ବୋଲି? ଭାଇ, ସିଏ ହିରୋ ହଉ, ସାପ କ'ଣ କଲା ଦେଖନ୍ତୁ। ଆରେ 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 ଆରେ, ଆଜ୍ଞା ଆଜ୍ଞା ଆଜ୍ଞା, ସାପ ଏଠି ତା ଲାଞ୍ଜରେ ଭାଇଙ୍କ ବେକକୁ ପୁରା ଜାବୁଡ଼ିକି ଧରିଛି। ଏଇ ଦେଖନ୍ତୁ ଦେଖନ୍ତୁ, ହାତରେ କେମିତିଆ ଗୁଡେଇ ହେଇଗଲାଣି। ଆଉ ହବନି କିଏ? ସିଏ ପା ସାପ, ତମକୁ ଖେଳ ନା କିଛି? ପୁଣି ଅଜଗର ସାପ, ତମେ ତାକୁ ଧରିବ, ଧରିକି ଆଗ କେମିତି ନେଇକି ତାକୁ ମୁଣିରେ ପୁରେଇବ ନା ଆଉ ଠିଆ ହେଇକି ଫଟୋ ସେସନ। ତମ ଫଟୋ ଉଠାକୁ ଧନ୍ୟ ହଉ। ବନ୍ଧୁ, ଆମକୁ ଯାହା ଲାଗୁଛି ସର୍ପଦେବ ବୋଧେ ମାଇଣ୍ଡ କଲେ କି କ'ଣ? ଆଁ, ଆରେ ସିଏ ଗୋଟେ ଏମିତିରେ ଧରା ପଡ଼ିଛନ୍ତି, ତାଙ୍କ ଅସହାୟତାକୁ ତମେ ଫାଇଦା ନେଇକି ଫଟୋ ଉଠେଇବ, ସେ ଛାଡ଼ିବେ? ବନ୍ଧୁ, ଯାହା ବି ହଉ, ଆମେ ଦେଖେଇବାର ଉଦ୍ଦେଶ୍ୟ ହେଉଛି ଆମ ଲୋକଙ୍କର ଫଟୋ ଉଠା ନିଶା କେଉଁଠିକି ଗଲାଣି। ରଖିବା ବନ୍ଧୁ, ସାପ ତା ବଳ ଦେଖେଇବା ଆଗରୁ ବନ ବିଭାଗ କର୍ମଚାରୀମାନେ ଆସିକି ସାପକୁ କାବୁ କରିନେଲେ। ଟିକେ ଭାବନ୍ତୁ, ଯଦି ଏ ସାପ ଜୋରରେ ବେକରେ ଗୁଡ଼େଇ ହେଇଯାଇଥାନ୍ତା, ଅବି ଯମପୁରରେ ନହେଲେ ଡାକ୍ତରଖାନାରେ ସେଲ୍ଫି ନେଉଥାନ୍ତେ। ଅବଶ୍ୟ ଆଜ୍ଞା, ଡାକ୍ତରଖାନା ବେଡ୍ରୁ ବି ସେଲ୍ଫି ଉଠେଇକି ଫେସବୁକ୍ରେ ଛାଡ଼ି ଦେଉଛନ୍ତି ଲୋକ ଯେ, ସେଥିରେ କିଛି କଥା ନାହିଁ। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ସାପ ଧରିଥିବା ମହାଶୟ ହେଲେ ଜଣେ ବନ ବିଭାଗ କର୍ମଚାରୀ ସ୍ୱୟଂ, ସଞ୍ଜୟ ଦତ୍ତ ତା ନାଁ। ଆହା, ସଞ୍ଜୟ ଦତ୍ତ ଆଉ ସେଇ ଯୋଗୁଁ ହିରୋଗିରି। ଆଉ ଦୃଶ୍ୟ ହେଉଛି ବନ୍ଧୁ ଜଳପାଇଗୁଡ଼ି ଜଙ୍ଗଲର। ମନେ ଥିବ, କିଛି ଦିନ ଆଗରୁ ଆମେ ଦେଖେଇଥିଲୁ ସାପ ସାଙ୍ଗରେ ଫଟୋ ନେଲା ବେଳେ ସାପ କେମିତି ଜଣଙ୍କ ବେକକୁ ଧରିଥିଲା। ତଥାପି ଲୋକଙ୍କର ସେଲ୍ଫି ନିଶା ଛାଡ଼ୁନି। ଆଜ୍ଞା, ଆମେ ଖାଲି କହିବୁ ସିନା, ମାନିବା ନ ମାନିବା ଆପଣଙ୍କ ଉପର କଥା। ସେ ଫଟୋ ଉଠଉଠୁ ନିଜେ କେତେବେଳେ ଫଟୋ ହେଇଯାଇଥିବେ ଆଉ ଜଣା ନାହିଁ। ସେମିତି ହୁଅନ୍ତୁନି ପ୍ଲିଜ୍। ହଁ।
News, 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 news.